ଏଟିଏମ୍ ଫ୍ରଡ୍ ଗ୍ୟାଙ୍ଗର ପର୍ଦାଫାଶ, ବୃଦ୍ଧଙ୍କୁ 2.20 ଲକ୍ଷ ଠକିଥିବା ଦୁଇ ଅଭିଯୁକ୍ତ ଗିରଫ। ରାଉରକେଲା ସହରରେ ସକ୍ରିୟ ଥିବା ଏକ ଦୁର୍ଦ୍ଦାନ୍ତ ଏଟିଏମ୍ ଫ୍ରଡ୍ ଗ୍ୟାଙ୍ଗକୁ ଓଡ଼ିଶା ପୋଲିସ ପର୍ଦାଫାଶ କରିଛି। ବିଶ୍ରା ଟାଙ୍ଗର ଥାନାରେ ରୁଜୁ ହୋଇଥିବା ଏକ ମାମଲାର ତଦନ୍ତ କରି ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ପାଖରୁ ଠକେଇରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ କରିଛି। ଜବତ ସାମଗ୍ରୀ ମଧ୍ୟରେ ଏକ Honda Activa scooty, Dell laptop, Vivo mobile, iPhone, ଅନେକ ଏଟିଏମ୍ କାର୍ଡ ଓ 10,000 ଟଙ୍କା ନଗଦ ରହିଛି। ସିଂହଟୋଲା ଅଞ୍ଚଳର 69 ବର୍ଷୀୟ ଶମ୍ଭୁନାଥ ସାହୁ ଗତ 20 ତାରିଖ ସନ୍ଧ୍ୟାରେ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଇଥିଲେ। ସେହି ସମୟରେ ତାଙ୍କର ଏଟିଏମ୍ କାର୍ଡ ମେସିନ୍ରେ ଅଟକି ଯାଇଥିଲା। ଏହାପରେ ସେଠାରେ ଥିବା ଜଣେ ଯୁବକ ସହାୟତା କରିବା ନାମରେ ଏକ ନୂଆ ହେଲ୍ପଲାଇନ୍ ନମ୍ବର ଦେଇଥିଲା। ବୃଦ୍ଧ ବ୍ୟକ୍ତି ସେହି ନମ୍ବରକୁ ଫୋନ୍ କରିବା ପରେ ଠକମାନେ ଚତୁରତାର ସହିତ ତାଙ୍କର ଏଟିଏମ୍ ପିନ୍ ହାସଲ କରିଥିଲେ। ପରବର୍ତ୍ତୀ ଦିନ ସେ ବ୍ୟାଙ୍କକୁ ଯିବା ପରେ ତାଙ୍କ ଖାତାରୁ 2,20,000 ଟଙ୍କା ଉଠାଯାଇଥିବା ଜଣାପଡ଼ିଥିଲା। ଏନେଇ ସେ ବିଶ୍ରା ଟାଙ୍ଗର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ପୋଲିସ ଜାଣିବାକୁ ପାଇଥିଲା ଯେ ମୁଖ୍ୟ ଅଭିଯୁକ୍ତ ଗୁଡ୍ଡୁ କୁମାର ନିଜ ସହଯୋଗୀମାନଙ୍କ ସହ ମିଶି ରାଉରକେଲାର ବିଭିନ୍ନ ଏଟିଏମ୍ରେ ଅଠା ଲଗାଇ କାର୍ଡ ଅଟକାଉଥିଲେ। ପରେ ସେଠାରେ ନୂଆ ହେଲ୍ପଲାଇନ୍ ନମ୍ବର ଲଗାଇ ସାଧାରଣ ଲୋକଙ୍କୁ ଠକୁଥିଲେ। ବିଶେଷ କରି ବୃଦ୍ଧ ସରଳ ଲୋକଙ୍କୁ ଟାର୍ଗେଟ କରି ସେମାନଙ୍କର ଏଟିଏମ୍ କାର୍ଡ ଓ ପିନ୍ ହାସଲ କରୁଥିବା ପୋଲିସ କହିଛି। ଏହାପରେ ଅଭିଯୁକ୍ତମାନେ ଠକେଇରେ ମିଳିଥିବା ଟଙ୍କାକୁ ନିଜ ଖାତା ଏବଂ ଆତ୍ମୀୟଙ୍କ ଖାତାକୁ ଟ୍ରାନ୍ସଫର କରୁଥିଲେ। ପୋଲିସ ଏହି ଘଟଣାରେ ଗୁଡ୍ଡୁ କୁମାର ଓ ସଗୁନ ଓରଫ ଆଶୁତୋଷ ଚୌଧୁରୀଙ୍କୁ ଗିରଫ କରିଛି। ଦୁଇ ଅଭିଯୁକ୍ତ ପୂର୍ବରୁ ମଧ୍ୟ ସାଇବର ଠକେଇ, ଏଟିଏମ୍ ଫ୍ରଡ୍ ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି। ଏବେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଉକ୍ତ ଘଟଣାରେ ଆହୁରି କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ତଦନ୍ତ ଜାରି ରଖିଛି।
ୟୁଥ୍ ଉପରେ ହିଁ ଷ୍ଟ୍ରେସ୍ ଅଛି इसका। एंड ସେ जो ଆଜି जो NDPS has been seized, it is habit वाला ଅଛି ड्रग। ଆପଣ ଏକ ବାର if you start କରିବେ ତ ଆନା ଆଉ ଥରୁ ଆପଣ ଆସିବେ।
ସାର୍, ଗୋଟେ କଥା ଆସୁଛି ଯେ
ଇଣ୍ଟର ଷ୍ଟେଟରେ ଇଣ୍ଟେଲିଜେନ୍ସ ଅଛି, ଏବେ ଇନଭେଷ୍ଟିଗେସନ ଆଉ ଅନଗୋଇଂ ଅଛି।
ସାର୍, ଗୋଟେ କଥା ଅଛି, ମୀନାପଡ଼ାର ମୀନାର ଇନଭଲଭମେଣ୍ଟ କେତେ ରହୁଛି?
ସେମ୍ ଜିନିଷଟା ଅଲ୍ ଓଭର ଏରିଆରେ ଆପଣଙ୍କୁ ଆଇଡିଆ ଅଛି, ସେମ୍ ଅଫେଣ୍ଡର୍ସ ହିଁ ଆସୁଛି। ଆଗଲି ବର୍ଷ ବି ତାର ଉପରେ strong action it has been strictly ensured, but ଏବେ ଆବସୋଲ୍ୟୁଟ୍ ଆକ୍ସନ ପାଇଁ हमारा IIC and all the officers have actually ensured कि A to Z all aspects ରେ action has to be
sir, mainly buyers ମାନେ କୋଉମାନେ ଥିଲେ, କୋଉମାନେ ବାୟର ଥିଲେ?
Youth.
Sir, ଯୋଉ ବେପାରୀ ମାନେ ଯୋଉ କରୁଥିଲେ, ସେମାନେ ସାର୍ ଧରା ପଡ଼ିଲେଣି କି ସାର୍? ମୁଖ୍ୟ ଅଭିଯୁକ୍ତ ଯୋଉ ରାକେଟ ଯୋଉ ଏଇଥିରେ ଯୋଉ ଚଳଉଥିଲେ ସାର୍।
ସେମ୍ ଜିନିଷଟା ଯୋଉ ଏରିଆଠୁ ଏଟା ସୋର୍ସ ହେଇଛି, ସେ ଏବେ ଇନଭେଷ୍ଟିଗେସନ ଏବେ ବି ଅନଗୋଇଂ ଅଛି। ଆପଣଙ୍କୁ ଆଇଡିଆ ଅଛି, ଆଜି ହିଁ ହେଇଛି ସେପାରେଟ ଇଣ୍ଟରୋଗେସନ ଏବେ ଅନଗୋଇଂ ଅଛି ଆଣ୍ଡ ଆମେ ଷ୍ଟାର୍ଟିଂ ଟୁ ଏଣ୍ଡ ତକ ଅଲ୍ ଆଙ୍ଗଲ୍ସ को ଆମେ ଇନଭେଷ୍ଟିଗେସନ ରେ ଆଣିବୁ।
ସାର୍, ଏ ଲିଷ୍ଟ ବଢିବ?
ଅଲ୍ ଏନକ୍ରୋଚମେଣ୍ଟ ରେ। हाँ, यस, RSP को और ସେ जो ଅଛି ADM office को भी इंटीमेट ऑलरेडी ହେଇସାରିଛି, ସେ ଉପରେ ବି ଷ୍ଟ୍ରଙ୍ଗ ଆକ୍ସନ ହବ।
ସାର୍, ଏଥିରେ କ'ଣ ଲେଡି ମାନେ ମେନଲି ଅପରେଟ୍ କରୁଥିଲେ ଏଇ ଯୋଉ ନେଟୱାର୍କଟା?
ୟେସ୍, ଓଲ୍ଡ ଏଜ୍ ଲେଡି ମାନେ।
ସାର୍, ଏ ଲିଷ୍ଟ ବଢିବ କି? ପୁଣି ରିମାଣ୍ଡରେ ଅଣାଯିବ କି?
ହଁ, ୟେସ୍, ଇଣ୍ଟରୋଗେସନ ଏବେ ବି ଅନଗୋଇଂ ଅଛି, ଇନଭେଷ୍ଟିଗେସନ ଏବେ ଆପଣଙ୍କର ଷ୍ଟାର୍ଟିଂ ଷ୍ଟେଜରେ ଅଛି। ଏବେ इस बार जो इस केस ରେ ଆସିଛି ଏଭିଡେନ୍ସ, ଆପଣଙ୍କର ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି, ଏଭିଡେନ୍ସ ଉପରେ ଆମେ ଆକ୍ସନ ଇନସିଓର କରିବୁ। ATM exchange gang ଉପରେ I will tell this.
Sir, second.
I just tell you.
ରାଉରକେଲାରୁ ସାଇ ପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।